ଗତକାଲି ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ପଢ଼ିଥିଲା, ଆଜି ଆମେ ପଢ଼ମା ପରୋକ୍ଷ ଗଣତନ୍ତ୍ର। ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ନିଜ ପ୍ରତିନିଧି ଜରିଆରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନର ଦେଶଗୁଡ଼ିକରେ ବର୍ତ୍ତମାନର ପରିସ୍ଥିତିରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ, କାରଣ ଆୟତନ ଜନସଂଖ୍ୟା ଦୃଷ୍ଟିରୁ ପ୍ରାୟତଃ ସମସ୍ତ ଦେଶର ଜନସଂଖ୍ୟା ଏବଂ ଆୟତନ ଅଧିକ ଅଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହୋଇପାରିବନି। ତେଣୁ ଆଜିର ଦେଶଗୁଡ଼ିକରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ପରୋକ୍ଷ ଗଣତନ୍ତ୍ରକୁ ଅନ୍ୟ ଅର୍ଥରେ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, କାରଣ ଏଥିରେ ଜନସାଧାରଣ ଯେଉଁ ପ୍ରତିନିଧିକୁ ଭୋଟ ଦେଇଥାନ୍ତି, ସେହି ପ୍ରତିନିଧି ବ୍ୟବସ୍ଥାପିକାରେ ଉପସ୍ଥିତ ହୁଏ। ସେହି ପ୍ରତିନିଧି ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିଥାଏ। ପରୋକ୍ଷ ଗଣତନ୍ତ୍ର ପ୍ରାୟ ପୃଥିବୀର ସମସ୍ତ ଦେଶରେ ଆଜି ପ୍ରଚଳିତ।